ତ ଦିନବେଳେ ଯଜ୍ଞ କଲୁ, ସନ୍ଧ୍ୟାବେଳେ ଖରାଦିନ ଥାଏ, ଆମେ ସନ୍ଧ୍ୟାବେଳେ ସେ ପାଖ ନଈକି ଖାଇବାକୁ ଗଲୁ। ସେ ଘରେ ତ ବିଜୁଳି ନଥାଏ। ଆମେ ଯେତେବେଳେ ପଶିଲୁ, ମୁଁ ହିଁ ଆଗ ପଶିଲି। ମୁଁ ଆଗ ପଶିଲା ବେଳକୁ ମୁଁ ସେ ଏରୁଣ୍ଡି ବନ୍ଧ ପାଖରେ ହଠାତ୍ ଗୋଟେ କ'ଣ ଗୋଟେ ମୋ ଗୋଡ଼କୁ ଲାଗିଲା। ମୁଁ ତୁରନ୍ତ ପଛକୁ ପଳେଇ ଆଇଲି। ସେଥିରୁ ଟର୍ଚ୍ଚ ଆଣ, ଟର୍ଚ୍ଚ ଆଣ।
ଭାବ ବନ୍ଧନ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଆପଣ ଅନେକ ଥର କହିଛନ୍ତି ଯେ ଭୂତ ପ୍ରେତ ବୋଲି କିଛି ନାହିଁ, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଗୁଣିଆମାନେ ଗୁଣି କରୁଛନ୍ତି, ଲୋକମାନେ ହଇରାଣ ବି ହେଉଛନ୍ତି। ଯଦି ଭୂତ ପ୍ରେତ କିଛି ନାହିଁ, ତାହେଲେ ଏଇଟା କେମିତି ସମ୍ଭବ?
ଦେଖନ୍ତୁ, ଆମର ସମାଜରେ ଅନେକ ପ୍ରକାର ଅନ୍ଧବିଶ୍ୱାସ ବି ପ୍ରଚଳିତ ଅଛି। ସେ ଭିତରୁ ଗୁଣି ଗାରେଡ଼ି ମଧ୍ୟ ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ଆପଣ ମୋତେ ଯେଉଁ ପଚାରିଲେ ଯେ ଗୁଣିଆମାନେ ଗୁଣି ଗାରେଡ଼ି ଦ୍ୱାରା ସଫଳତା ପ୍ରାପ୍ତ କରୁଛନ୍ତି, କ'ଣ ସଫଳତା ପ୍ରାପ୍ତ କରୁଛନ୍ତି? ଗୁଣି ଗାରେଡ଼ିରେ କୁହାଯାଏ ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ଏ ଯେଉଁ ପେଷଣ, ଏଭଳି କିଛି କିଛି ଶବ୍ଦ ଗୁଣି ଗାରେଡ଼ି ବିଷୟରେ ଆମକୁ ଶୁଣିବାକୁ ମିଳେ। ଯେଉଁ ଯେଉଁ ଜାଗାରେ ଆମେ କୌଣସି କାର୍ଯ୍ୟର ଉପଯୁକ୍ତ କାରଣକୁ ନ ବୁଝିଥାଉ, ଆମେ ତାକୁ ଅନେକ ଜାଗାରେ ଗୁଣି ଗାରେଡ଼ି ବୋଲି ମଧ୍ୟ କହୁ। କେଉଁଠି କେଉଁଠି ଗୁଣି ଗାରେଡ଼ିରେ କିଛି ପଢ଼ିବାର ବି ଆମେ ଦେଖୁ। ତା ସହିତ ସେମାନେ କୌଣସି ଔଷଧ ପ୍ରୟୋଗ କରିବା ଏବଂ କୌଣସି ହାତରେ କ୍ରିୟାକଳାପ କରିବା, ଏକଥା ଦେଖାଯାଏ। ତେବେ ବାସ୍ତବରେ ଯେଉଁ ଗୁଣି ଗାରେଡ଼ିକୁ ନେଇକରି ଅଛି, କିଛି କିଛି ଲୋକ କହନ୍ତି ଯେ ଆମେ ଗୁଣି କରିବା ଦ୍ୱାରା କୌଣସି ଲୋକକୁ ଯେଉଁ ମାରଣ ସେ ଭିତରେ ଆସିଲା, ଆମେ ଯେକୌଣସି ଲୋକକୁ ମାରିଦେଇପାରିବୁ। ସତରେ ଯଦି ଜଣେ ବ୍ୟକ୍ତି ଗୁଣି କରିବା ଦ୍ୱାରା, ମନ୍ତ୍ର ପଢ଼ିବା ଦ୍ୱାରା ଅନ୍ୟକୁ ମାରିଦେଇପାରିବ, ତେବେ ମୁଁ ତ ଚାହୁଁଛି ସେଭଳି ବିଦ୍ୟାର କଲେଜରେ, ମହାବିଦ୍ୟାଳୟରେ, ବିଦ୍ୟାଳୟରେ ସେସବୁ ବିଦ୍ୟା ପଢ଼ାଇବା ଉଚିତ। କାହିଁକି ଆଜି ଆମକୁ ଆତଙ୍କବାଦୀମାନଙ୍କୁ ମାରିବା ପାଇଁ ବହୁତ ଗୁଳି ଗୋଳା ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି ଗୁଳି ଗୋଳା ପଛରେ ପଇସା ବି ଖର୍ଚ୍ଚ ହେଉଛି, ଏ ଗୁଳି ଗୋଳା ନ ଦେଇ ଆମର ଯଦି ଯେଉଁମାନେ ସୈନିକମାନେ ବର୍ଡ଼ରରେ ଜଗିଛନ୍ତି, ତାଙ୍କୁ ଯଦି କେବଳ ସେ ମାରଣ ମନ୍ତ୍ର, ଭୂତ ପ୍ରେଷଣ ମନ୍ତ୍ର, ପିଶାଚ ପ୍ରେଷଣ ମନ୍ତ୍ର ଏସବୁ ଯଦି ଶିଖେଇ ଦିଆଯାଆନ୍ତା, ଆମର କେତେ ଲାଭ ହେଇଥାନ୍ତା, ଆମ ପଇସା ସବୁ ବଳନ୍ତା ନା ନାଇଁ? ଯଦି ମନ୍ତ୍ର ଦ୍ୱାରା ଜଣକୁ ମାରିଦେଇ ହେବ, ଏଇଠି ବସିକି ଆମେ ତ ଆମର ଯେଉଁ ଯେଉଁ ଆତଙ୍କବାଦୀମାନଙ୍କୁ ଆମେ ଜାଣିଛେ, ଆମେ ଆଣିପାରୁନେ, ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ତା ନାଁ ବି ଆମକୁ ଜଣାପଡ଼ୁଛି, ତଥାପି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ଆଣିପାରୁନେ ଯେ ଅମୁକ ବ୍ୟକ୍ତି ସମୁକ ବ୍ୟକ୍ତି। ଏବେ ମନେ କରନ୍ତୁ, ଆପଣ ଜାଣିଥିବେ ଆମର ଥରେ ବିମାନ ହାଇଜାକ୍ ହେଇଥିଲା, କାବୁଲ ନା କାନ୍ଦାହାରକୁ ନେଇଥିଲେ, ତାକୁ ଏଠୁ ଛାଡ଼ିବାକୁ ପଡ଼ିଲା। ସେ ଯେଉଁ ଆତଙ୍କବାଦୀ ଏଠୁ ଗଲେ, ସେ ଆମ ପାଖରେ ଥିଲା, ଆମେ ଜାଣିଥିଲୁ, ସେ ଗଲା। ଆଉ ସେ ଗଲା ପରେ ସେମାନେ ଆଉ ଥରେ ଯେଉଁ ଗୋଷ୍ଠୀର ଥିଲେ, ସେମାନେ ଆଉ ଥରେ ଅନେକ ପ୍ରକାର ସମସ୍ୟା କଲେ, ଆସିକି ମୁମ୍ବାଇରେ ଆତଙ୍କ କରିକି ଯାହା କଲେ। କିଛି ଲୋକ କହନ୍ତି ଜଣଙ୍କର ସେତେବେଳେ ଗୁଣି କରିହେବ, ତାର ଯଦି ଚୁଟି ଆମ ପାଖରେ ଥିବ, ତା ନଖ ଯଦି ଆମ ପାଖରେ ଥିବ, ତାର କ'ଣ ଗୋଟେ ଲୁଗା ଯଦି ଆମ ପାଖରେ ଥିବ, ଆମେ ଏଠୁ ମନ୍ତ୍ର କଲେ ସେ ମରିଯିବ। ଯେଉଁ ଯେଉଁ ଆତଙ୍କବାଦୀଙ୍କୁ ଛଡ଼ା ହେଉଛି, ତାଙ୍କର ଲୁଗା ପଟା ଚୁଟି ଲଣ୍ଡା କରି ଛାଡ଼ି ଦେଇକିରି ଏଠୁ ତ ମନ୍ତ୍ର ପଡ଼ିଲେ ମରିଯାଆନ୍ତେ ସମସ୍ତେ, ନା ନାଇଁ? ତ ଇଏ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତେଣୁ ଯାହା ଆମକୁ କୁହାଯାଉଛି ତାର ଯଥାର୍ଥତା ଏଇଥିରୁ ବୁଝାହେଉଛି। ଶାସ୍ତ୍ରରେ କୁହାହେଇଛି ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି। ନ୍ୟାୟ ଦର୍ଶନ ସିଦ୍ଧାନ୍ତ ହେଲା ଲକ୍ଷଣ ଆଉ ପ୍ରମାଣ ଦ୍ୱାରା ଗୋଟେ ବିଷୟର ନିର୍ଣ୍ଣୟ କରାଯାଏ, ନ ତ ପ୍ରତିଜ୍ଞା ମାତ୍ରେଣ। କେବଳ ମୁହଁରେ କହିଦେବା ଦ୍ୱାରା କୌଣସି ଜିନିଷ ପ୍ରମାଣିତ ହୁଏ ନାହିଁ। ଦ୍ୱିତୀୟ କଥା ହେଲା ଯେ ଅନେକ ଲୋକ କହନ୍ତି ଏ ଯେଉଁ ଗୁଣିଆ ଅଛନ୍ତି, ମୁଁ ଜଣେ ଗୁଣିଆ ପାଖକୁ ଯାଇଥିଲି, ସେ ଗୁଣିଆଙ୍କ ପାଖରେ ବହୁତ ଭୂତ ଅଛନ୍ତି। ସେ ଫେରେ ଓଡ଼ିଆ ଭୂତ ଅଛନ୍ତି, ଇଂରାଜୀ ଭୂତ ଅଛନ୍ତି, ତେଲୁଗୁ ଭୂତ ଅଛନ୍ତି, ଦେଶୀ ଅଛନ୍ତି, ବିଦେଶୀ ଅଛନ୍ତି, ଆଉ ଇଏ ବହୁତ ଲୋକ କହନ୍ତି ସେ ତାକୁ ମାଠିଆରେ, ଜଣେ ଗୁଣିଆ ଯାଇଥିଲେ, ମୁଁ ଆମ ପାଖକୁ ବହୁତ ଲୋକ ଆସନ୍ତି, ସେମାନେ କୁହନ୍ତି ଆଜ୍ଞା ଜଣେ ଗୁଣିଆ ଯାଇଥିଲେ, ଜଣକୁ ଭୂତ ଲାଗିଥିଲା, ସେ ଭୂତକୁ ତାଠୁ ବାହାର କଲେ, ବାହାର କରି ଗୋଟେ ଲେମ୍ବୁରେ ରଖିଲେ, ସେ ଲେମ୍ବୁକୁ ଆଣି ଗୋଟେ ମାଠିଆରେ ରଖିଲେ, ସେ ମାଠିଆକୁ ବନ୍ଦ କରି ଗୋଟେ ଗଛ ମୂଳେ ପୋତିଦେଲେ, ସେ ଦିନଠୁ ସେ ଭୂତର ଉପଦ୍ରବ ସମାପ୍ତ ହେଇଗଲା। ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକଙ୍କୁ ଭୂତ ଲାଗିବା କଥା, ବୈଜ୍ଞାନିକଙ୍କୁ ଗୁଣି ଦ୍ୱାରା କିଏ ମାରିଦେବା କଥା, ଏ କଥା ତ ମୁଁ ଶୁଣିପାରୁନି। ଯଦି ଆମେ ମାରଣ ସହିତ ମୋହନ ମନ୍ତ୍ର ଜାଣିଛେ କି ବଶୀକରଣ ମନ୍ତ୍ର ଜାଣିଛେ, ଆମେ ଜପ କରିବା ଦ୍ୱାରା ଜଣେ ବଶ କରିପାରୁଛେ। ଯଦି ସେୟା ହେଇଥାନ୍ତା, ସେଭଳି ଲୋକଙ୍କୁ ଆଗ ଯେଉଁମାନେ ରାଜନେତାମାନେ ସେମାନେ ରଖିଥାନ୍ତେ, ତାଙ୍କୁ ସେମାନେ ରଖିଥାନ୍ତେ, ତମେ ଖାଇ ପିଇକି ଏତିକି ଦରମା ନେଇ ମୋ ପାଖରେ ରଖ, ଏ ମୋ କନଷ୍ଟିଚୁଏନ୍ସିର ସବୁ ଲୋକମାନଙ୍କୁ ବଶୀକରଣ କର, ସେମାନେ ଭୋଟ ମୋତେ ହିଁ ଦେବେ, ଆଉ କାହାକୁ ମଧ୍ୟ ଦେଇପାରିବେନି। ଭଲ ହେଇନଥାନ୍ତା? ତେଣୁ ଯେଉଁମାନେ କହୁଛନ୍ତି ମୋତେ ବଶୀକରଣ ମନ୍ତ୍ର ଜଣା, ଯେଉଁମାନେ କହୁଛନ୍ତି ମୋତେ ମାରଣ ମନ୍ତ୍ର ଜଣା, ମୋ ପାଖରେ ଏତିକି ଭୂତ ଅଛନ୍ତି, ମୁଁ ପେଷଣ କରିଦେଇପାରିବି, ଭୂତକୁ ପଠେଇ ଦେଇକରି ମୁଁ ପବନକୁ ଅଟକେଇ ଦେଇପାରିବି, ମୁଁ ଭୂତକୁ ଉଠେଇକିରି ପାଣି ଅଟକେଇ ଦେଇପାରିବି, ତ ଆମେ ଭୂତମାନଙ୍କୁ ତ ଆଉ କ'ଣ ଦରକାର? ଏ ଯେଉଁ ପାଣିପାଗ ବିଭାଗ ନ ରଖି ତ ଆମେ ତ ଭୂତମାନଙ୍କୁ ଲଗେଇଦେଲେ ତାଙ୍କୁ ପଇସା ପତ୍ର ଖର୍ଚ୍ଚ ହିଁ ଲାଗୁନି, ସେ କାମ କରିବେ। ଇଏ ସବୁ ଯେଉଁ ଯେତିକି ଅଛି, ଇଏ କେବଳ ଅଶିକ୍ଷା, କୁଶିକ୍ଷା। ଶାସ୍ତ୍ରରେ କୁହାହେଇଛି କାରଣ ଅଭାବାତ କାର୍ଯ୍ୟ ଅଭାବ। ଆକୁ ସାଂଖ୍ୟ ଦର୍ଶନରେ ସତ୍କାର୍ଯ୍ୟବାଦୀ ବୋଲି କୁହାଯାଏ, ଯେ ଗୋଟେ କାରଣ ଥିଲେ ହିଁ ଗୋଟେ କାର୍ଯ୍ୟ ହେବ। ଆମେ ଯେଉଁ ଅନେକ ସମୟରେ କିଛି କିଛି ସଫଳତା ଆମ ଦ୍ୱାରା ହେଇଯାଏ ବୋଲି କହୁଛୁ, ଯେ ଜଣେ ଆଉ ଜଣକୁ, ଏବେ ବି ମୁଁ ଅଳ୍ପ ଦିନ ତଳେ ଗୋଟେ ସହରକୁ ଯାଇଥିଲି। ସେ ଗଲା ପରେ ଜଣେ ବୃଦ୍ଧା ମହିଳା ଅଛନ୍ତି, ତାଙ୍କ ଘରକୁ ସକାଳେ ବୁଲିବାକୁ ଯାଇଥିଲି। ବୁଲିବାକୁ ଗଲା ପରେ ତାଙ୍କର କଥାବାର୍ତ୍ତା ବ୍ୟବହାର ସବୁ ଶୁଣିଲି। ତାପରେ ମୁଁ ତାଙ୍କୁ ପଚାରିଲି, ଆଉ ତ ମୋ ପୁଅ ଝିଅ? ସେ କହିଲେ କ'ଣ କରିବା, ମୋ ପୁଅ ମୋ ବୋହୂ, ଏ ଦୁଇ ପୁଅ ନା ତିନି ପୁଅ, ସେ କହିଲେ ବୋହୂ କିଏ ଜଣେ ଏମିତି ଗୋଟେ ମୋର କ'ଣ କରିଦେଇଛି ଯେ ସେମାନେ ଆଉ ମୋ ଘରକୁ ଆସୁନାହାନ୍ତି। ତ ଗୁଣିରେ କୁଆଡ଼େ ଏସବୁ କାମ ହୁଏ। ମୁଁ କହିଲି କି ବିଚିତ୍ର କଥା, ଜଣେ ଆମ ବ୍ୟବହାର ଯଦି ଭଲ ନହେଲା, ଅସଲ କଥାଟି ସେ ମୁଁ ଯେତେ ଜାଗାରେ ଏ କଥା ଶୁଣିଛି, ଗୋଟେ ଦୃଷ୍ଟାନ୍ତ ଦେଲି, ବହୁତ ଜାଗାରେ ଲୋକ କହନ୍ତି କିଛି ଗୋଟେ ଭାଙ୍ଗୁଣି ମନ୍ତ୍ର ଗୋଟେ କ'ଣ ଅଛି, ପୁଣି ସେ ବାହାଘର କରୁଥିଲେ ଭାଙ୍ଗି ହେବ, ସେ ବାପାକୁ କିଛି ଛଡ଼େଇବା ମନ୍ତ୍ର ଅଛି, ବାପାଠୁ ପୁଅକୁ ଅଲଗା କରିବ, ମାଠୁ ପୁଅକୁ ଅଲଗା କରିବ, ସେ ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିବ। ଇଏ ସବୁ ମନ୍ତ୍ର ଯଦି ଅଛି, ତେବେ ମୁଁ ତ ଚାହୁଁଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଯେତିକି ଶତ୍ରୁ ଅଛନ୍ତି, ସେମାନେ ଯେଉଁ ପରସ୍ପର ମିଶିକି ଆମକୁ ହଇରାଣ କରୁଛନ୍ତି, ପାକିସ୍ତାନ ଆମେରିକାଠୁ ଅଲଗା ହେବ ସେ ମନ୍ତ୍ର ପଢ଼ିବା, ସେ ମନ୍ତ୍ର ଆମେ ସମସ୍ତେ ମିଶିକିରି ପଢ଼ିବା ଯେ ଯେତିକି ଯେତିକି ଆମର ଶତ୍ରୁମାନେ ଅଛନ୍ତି, ସେମାନେ ଶତ୍ରୁ କିଏ କାହା ସହିତ ମିଶିପାରିବେନି। ଏଇଟା କେତେ ବଢ଼ିଆ ହେଇଥାନ୍ତା। ସେ ମନ୍ତ୍ର ଯଦି କିଏ ପ୍ରମାଣିତ କରିଦେଇପାରିବ, ସେ ମନ୍ତ୍ରର ଶକ୍ତି, ସରକାର ତାକୁ ଭଲ ଦରମା, ଘର, ଚାକିରି, ପେନସନ୍ ଦେଇକି ରଖିବେ। ତ ମୁଁ ଗୁଣିଗାରେଡ଼ିକୁ ମନା କରିବାକୁ ବିଲକୁଲ ଚାହୁଁନି। ମୁଁ କହୁଛି ସତରେ ଯଦି ଗୁଣି ଗାରେଡ଼ି ଅଛି, ତା ଦ୍ୱାରା ଏଇଭଳି କାମ କାହାକୁ ମାରିଦେଇ ହେଉଥିବ, ମରିବା ଲୋକକୁ ବଞ୍ଚେଇ ଦେଇ ହେଉଥିବ, ପ୍ରାକୃତିକ ବିପର୍ଯ୍ୟୟକୁ ଅଟକେଇ ଦେଇ ହେଉଥିବ, ସେମାନେ ସେମାନଙ୍କର ବିଦ୍ୟା, ବୈଜ୍ଞାନିକମାନେ ଯେଉଁଭଳି ଭାବରେ ସେମାନଙ୍କର ଉଦ୍ଭାବନକୁ, ଆବିଷ୍କାରକୁ ସାର୍ବଜନୀନ କରୁଛନ୍ତି, ସମସ୍ତଙ୍କ ଆଗରେ ପ୍ରମାଣିତ କରୁଛନ୍ତି, ଯଦି ସତରେ ଗୁଣି ଗାରେଡ଼ି ଦ୍ୱାରା ସେଭଳି କିଛି ହେଉଥିବ, ତ ସେମାନେ ସାର୍ବଜନୀନ ଭାବରେ ପ୍ରମାଣିତ କରୁନାହାନ୍ତି। 2ରେ 2 ମିଶାଇଲେ 4। ଏଇଟା ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପରୀକ୍ଷା କରୁଛେ ଯେ ପ୍ରମାଣିତ ହେଉଛି, ତେଣୁ ସମସ୍ୟା କିଛି ନାହିଁ। ବିଜ୍ଞାନର ନିୟମ ଗୁଡ଼ିକ ଜଣେ ବୈଜ୍ଞାନିକ ଯେତେବେଳେ ଦେଖାଉଛନ୍ତି, ସେ ପ୍ରମାଣିତ କରାଉଛନ୍ତି। ସତରେ ଯଦି ଗୁଣି ଗାରେଡ଼ି ଅଛି, ତାର କିଛି ପ୍ରମାଣିତ କରନ୍ତୁ। ଆମେ ତ ବହୁତ ଲୋକଙ୍କୁ ଚାଲନ୍ତୁ ଦେଖିବା ଆପଣ କ'ଣ ଗୁଣି ଅଛି, କ'ଣ ଗାରେଡ଼ି ଅଛି, କ'ଣ ପ୍ରୟୋଗ କଲେ ଜଣେ ମରିଯିବ। ହଁ, ଯଦି ସେମାନେ କୌଣସି ଔଷଧ ଇତ୍ୟାଦିର ପ୍ରୟୋଗ କରୁଥାନ୍ତି ତ ତେବେ କରାମତି ସେ ଔଷଧର। ଆପଣ ଗୋଟେ ଗୁଣିଆ ପାଖକୁ ଗଲେ, ସେ କ'ଣ ହାତ ହଲେଇଲେ, ଗୋଡ଼ ହଲେଇଲେ, କ'ଣ ଅସ୍ପଷ୍ଟ ଶବ୍ଦରେ କହିଲେ, ସେ ତାପରେ ଆପଣଙ୍କୁ ଗୋଟେ ଡେଉଁରିଆଟେ ଦେଲେ। ମନେ କରନ୍ତୁ ଡେଉଁରିଆ ଭିତରେ କିଛି ଔଷଧ ଥାଏ, କିଛି ଚେର ଥାଏ, କି ମୂଳ ଥାଏ, କି କୌଣସି ପଦାର୍ଥର ସେ ଗୁଣ ଥାଏ, ତେବେ ତ ସେ ଦ୍ରବ୍ୟ ଗୁଣ ହେଲା। ଅନେକ ପ୍ରକାର ପଦାର୍ଥ ଅଛି ଯାହାକୁ ଧରିଲା ପରେ ଶରୀରରେ କ୍ରିୟା ହେଇପାରେ, ଯାହାକୁ ଖାଇଲେ କ୍ରିୟା ହେଇପାରେ। ତ ଇଏ ସବୁ ହେଉଛି ପଦାର୍ଥର ଗୁଣ, ଇଏ ହେଉଛି ଦ୍ରବ୍ୟ ଗୁଣ ଭିତରେ ଆସିଲା।
ଆମେ ଦେଖୁଛେ, ମନେ କରନ୍ତୁ ଜଣେ ଗୋଟେ ଲେମ୍ବୁ ରଖିଛି, ତାକୁ କାଟିଦେଲେ ରକ୍ତ ବାହାରୁଛି। ଭାଇ, ତାକୁ ତ ବୈଜ୍ଞାନିକ ମାନେ ଯେଉଁମାନେ କି ଭିନ୍ନ ଭିନ୍ନ ଏଇ ଯେଉଁ ମ୍ୟାଜିକକୁ ପ୍ରମାଣିତ କରୁଛନ୍ତି, ସେମାନେ ଦେଖାଉଛନ୍ତି କେଉଁ ପଦାର୍ଥରେ କେଉଁ ପଦାର୍ଥ ମିଶିଲେ କ'ଣ ରଙ୍ଗ ହେବ, କେଉଁ ପଦାର୍ଥରେ କେଉଁ ପଦାର୍ଥରେ ପାଣି ଛିଞ୍ଚିଲେ କେଉଁଠି ବିସ୍ଫୋରଣ ହେବ। ଇଏ ତ ପଦାର୍ଥର ଗୁଣ ହେଲା, ଆ ସହିତ ମନ୍ତ୍ରର କିଛି ସମ୍ପର୍କ ନାହିଁ। ଇଏ ତ ଦ୍ରବ୍ୟ ଗୁଣର କଥା। ତେଣୁ ଆମେ ଯେଉଁ କଥା କହିଲେ ଯେ ଯେଉଁ ଗୁଣି ଗାରେଡ଼ି ଦ୍ୱାରା ଜଣକୁ ଭୂତ ଲାଗିଛି, ଆମେ ଝାଡ଼ି ଦେଉଛେ, ତ ଭଗବାନ ତ ପରମାତ୍ମାଙ୍କ ବ୍ୟବସ୍ଥା ଭିତରେ ମଣିଷ ଯେତେବେଳେ ମରେ, ସିଏ ଈଶ୍ୱରଙ୍କର ନିୟନ୍ତ୍ରଣାଧୀନ ହୁଏ। କୌଣସି ଜୀବାତ୍ମାର ଶକ୍ତି ନାହିଁ ଯେ ଅନ୍ୟ କୌଣସି ଜୀବାତ୍ମାକୁ ସେ ତା ନିୟନ୍ତ୍ରଣରେ ରଖିବ। କର୍ମଫଳ ଦେବା, ମରିବା ଏବଂ ମରିଲା ପରେ ତାକୁ ଆଉ ଗୋଟେ ପୁନର୍ଜନ୍ମ ଦେବା, ଇଏ ହେଉଛି ଈଶ୍ୱରଙ୍କର କାମ। ଯଦି କୌଣସି ଗୁଣି ଗାରେଡ଼ି ଦ୍ୱାରା ଆମେ ଜଣକୁ ମରିବା ଲୋକଙ୍କୁ ବଞ୍ଚେଇ ଦେଇପାରୁଛେ କି ଅଥବା ବଞ୍ଚିଥିବା ଲୋକଙ୍କୁ ତ ମୁଁ ତ କଥା କହିଲି, ଆମେ ଯଦି ମାରି ଦେଇପାରୁଥାନ୍ତେ ତେବେ ଆମକୁ ଶତ୍ରୁମାନଙ୍କ ପାଇଁ କିଛି ସମସ୍ୟା କରିବାକୁ ପଡ଼ିନଥାନ୍ତା। ଆଉ ଗୁଣି ଗାରେଡ଼ିରେ କ'ଣ କ'ଣ କାମ ହୁଏ ନା, ଗୁଣି ଗାରେଡ଼ିରେ ଲୋକ ବଳଦ ହଜିଗଲେ କୁହନ୍ତି, ମଣିଷ ହଜିଗଲେ କୁହନ୍ତି ଯେ ମୁଁ ଗୁଣି ଗାରେଡ଼ିରେ କହିଦେଇପାରିବି, ଜିନିଷ ହଜିଥିଲେ କହନ୍ତି। ଯଦି ସତରେ ଜଣେ ବ୍ୟକ୍ତି ଚୋରି ଯାଇଥିବା ଜିନିଷକୁ କୌଣସି ପ୍ରକାର, ସେ ଗୁଣି ଭିତରେ ବି କେତେ କେତେ ପ୍ରକାର ବିଦ୍ୟା ଅବିଦ୍ୟା, ତ ବିଦ୍ୟା ନୁହେଁ ସବୁ ଅବିଦ୍ୟା। ଲୋକ କହନ୍ତି ଆମେ ଏ ବିଦ୍ୟା ଦ୍ୱାରା ଜାଣୁଛୁ ଏଇଆ ଅଛି ସେଇଆ ଅଛି। ତ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଆମର ସବୁଠୁ ଅଧିକା ସମ୍ପତ୍ତି ବର୍ତ୍ତମାନ ସୁଇସ୍ ବ୍ୟାଙ୍କକୁ ପଳେଇଯାଇଛି। ହେଲେ କେଉଁ କେଉଁ ଲୋକମାନେ ସେ ବ୍ୟାଙ୍କରେ ରଖିଛନ୍ତି ସରକାର ତା'ର ଟେର ପାଉନାହାନ୍ତି ବୋଲି କହୁଛନ୍ତି। ତ ସତରେ ଯଦି ଗୁଣି ଗାରେଡ଼ି ଜାଣିଥିବା ଲୋକମାନଙ୍କ ଭିତରେ 1% ବି ଦେଶଭକ୍ତି ଥିବ, ସେମାନେ ତ ସରକାରଙ୍କୁ କହିଦିଅନ୍ତି ଆଜ୍ଞା ଇଏ ଚୋରି ଦ୍ରବ୍ୟ ଅମୁକ ଜାଗାରେ ଅଛି ଯଦି କହିଦେଉଛନ୍ତି, ବଳଦ ଚୋରି କଥା କହିଦେଉଛନ୍ତି, ଢାଳ ଚୋରି ହେଇଥିଲେ କହିଦେଉଛନ୍ତି, ସୁନା ଚୋରି ହେଇଥିଲେ କହିଦେଉଛନ୍ତି, ଏତେ ଏତେ ଟଙ୍କା କେଉଁ ଲୋକରେ କେଉଁ ଆକାଉଣ୍ଟରେ କାହାର ଅଛି ସେତିକି ତ କହିଦେଇ ପାରିଥାନ୍ତେ। ତା ଦ୍ୱାରା ତ ବହୁତ ବଡ଼ ପୁରସ୍କାର ସେମାନଙ୍କୁ ମିଳିଥାନ୍ତା। ଏବେ ବି ସରକାର ଅନେକ ସମୟରେ ଆମ ଭିଜିଲାନ୍ସ ଲୋକଙ୍କ ଉପରେ ରେଡ଼୍ କରୁଛନ୍ତି, ପାଉନାହାନ୍ତି ତାଙ୍କ ସମ୍ପତ୍ତି। କେତେ ପରିଶ୍ରମ କରିବାକୁ ପଡ଼ୁଛି, କେଉଁଠି ରଖାହେଇଛି। ସିଏ ଯଦି ସରକାରଙ୍କର ସମ୍ପତ୍ତି କେଉଁ ଜାଗାରେ ଚୋରି ହେଇଛି, ସିଏ ଚୋରି କରି କିଏ ରଖିଛି, ଯଦି ଗୁଣିଗାରେଡ଼ି ଦ୍ୱାରା ଜଣାପଡ଼ି ପାରିଥାନ୍ତା ତ ସେମାନେ ପ୍ରମାଣିତ କରିତେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ଗୁଣି, ଯେମିତି ଆଜି ରଖାହେଇଛି ପୋଲିସରେ ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ରହିବ, ଗୋଟେ CBI department ରହିବ, ତ ଗୋଟେ ଗୁଣି ଡିପାର୍ଟମେଣ୍ଟ ବି ରଖିଥାନ୍ତେ। ତା ଦ୍ୱାରା ସରକାରଙ୍କ କାମ ସହଜ ହୋଇଯାଇଥାନ୍ତା, ଦରମା କମ୍ ଦେବାକୁ ପଡ଼ିଥାନ୍ତା, ଏତେ ଲୋକ ଲଗାଇବାକୁ ପଡ଼ିନଥାନ୍ତା। ତେଣୁ ଏ ଯେଉଁ ଗୁଣି ଗାରେଡ଼ିରେ ଯାହା ବି କୁହାହେଉଛି, ଚୋରି ଯାଇଥିଲେ ଧରେଇଦେବା, ପେଷଣ କରି ମାରିଦେବା, କାହାର ରୋଗ ଭଲ କରିଦେବା, ଗୁଣି ଗାରେଡ଼ିରେ ଫୁଙ୍କିବା ଦ୍ୱାରା ଝାଡ଼ିବା ଦ୍ୱାରା ରୋଗ ଯଦି ଠିକ୍ ହେଉଥାନ୍ତା ତେବେ ହସ୍ପିଟାଲ କ'ଣ ଦରକାର? ବହୁତ ପଇସା ଖର୍ଚ୍ଚ ହେଉଛି ହସ୍ପିଟାଲରେ, ତ ତା ଅପେକ୍ଷା ଇଏ ସହଜରେ ସହଜରେ ହେଇଯାଇଥାନ୍ତା। ତେଣୁ ଇଏ ସବୁ ଯେତିକି ଅବିଦ୍ୟା, ତାର କୌଣସି ଜ୍ଞାନ ସହିତ ଶାସ୍ତ୍ର ସହିତ ସମ୍ପର୍କ।
ସ୍ୱାମୀଜୀ, ବହୁତ ସମୟରେ ଖବରକାଗଜରେ ବି ବାହାରିଛି, କାହା ଘରେ ବହୁତ ଅସୁବିଧା ହେଲା କି ବାରମ୍ବାର ଦେହ ଖରାପ ହେଲା, ସେମାନେ ଯଦି ଗୁଣିଆକୁ ପରାମର୍ଶ କରୁଛନ୍ତି, ଗୁଣିଆ ଘରକୁ ଆସିକି ସବୁଆଡ଼େ ଦେଖିକି କହୁଛି ଯେ ଅମୁକ ଜାଗାରେ ଖୋଳ, ସେଠି ହାଡ଼ଟେ ବାହାରିବ, ସେଠି ଖୋଳିଲା ପରେ ହାଡ଼ ବି ବାହାରୁଛି। ୟା ପଛରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଆମ ଶାସ୍ତ୍ରରେ ଗୋଟିଏ କଥା କୁହାହେଇଛି, ଯାହା ଯାହା ସଂସାରରେ ଶୁଣାଯାଏ ସବୁ ଯାକ ସତ୍ୟ ନୁହେଁ। ପ୍ରଥମ କଥାଟି ହେଲା ଏହା। ତ ମୋ ଜୀବନରେ ବି ଏଠି ବହୁତ କିଛି ଅନୁଭବ ଅଛି। ଗୋଟେ ଜାଗାରେ ଜଣେ କହିଲେ ଯେ ଗୋଟେ ଖବରକାଗଜରେ ବାହାରିଥିଲା, ଜଣେ ଖବରକାଗଜରେ କଟିଂ ବି ପଠେଇଥିଲେ, ହିନ୍ଦୀ ପେପରରେ ବାହାରିଥିଲା, ବହୁତ ବର୍ଷ ତଳର କଥା। ମୁଁ ଆମ ସେନାରେ ରହୁଥିଲି ସେତେବେଳେ, ଯେ ଭୂତ ଉପଦ୍ରବରୁ ଲୋକେ ଗାଁ ଛାଡ଼ିକି ପଳେଇଛନ୍ତି ଆଉ ସିଏ ତାଙ୍କ ଘରେ ଭୂତ ହେଉଛି, ଏହା ହେଉଛି। ସେମାନେ ମାନେ ଗପ ଆଜ୍ଞା, ଯେତେବେଳେ ସେ କୁଆ ଉଡ଼ିଗଲା ହଉ ହଉ ଛୁଆ ଉଡ଼ିଗଲା ଭଳି ଶୁଣାଯାଏ, ସେଇଥିରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଲୋକ କହିଲେ ଆଜ୍ଞା ସେମାନେ ମାଛ ତରକାରୀ କରିଥିଲେ, ରାନ୍ଧିକି ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ମାଛ ଗୁଡ଼ାକ ତରକାରୀରେ ଖେଳୁଛନ୍ତି। ଏ କି ବିଚିତ୍ର ବିଚିତ୍ର କଥା ସେମାନେ। ଆପଣ ଆଜ୍ଞା ଗୁଣିର କିଛି ଶୁଣିବା କଥାରେ ତାର କିଛି ନା ଅଗ ଥାଏ, ତାର କିଛି ନା ମୂଳ ଥାଏ, ଲୋକେ ଯାହା ନାହିଁ ତାହା କହନ୍ତି। ମୁଁ ଗୋଟେ ଥରର କଥା କହୁଛି, ସେ ନୂଆପଡ଼ା ଜିଲ୍ଲାରେ ଗୋଟେ ଜାଗାରେ ହେଇଥିଲା, ଖବରକାଗଜରେ ବାହାରିଥିଲା, ପ୍ରାୟ 30 ବର୍ଷ ତଳର କଥା। ଆମେ ବି ସେ ଗାଁକୁ ଗଲୁ, 2 3ଟା ପରିବାର ଘର ଛାଡ଼ିକି ବାହାରକୁ ପଳେଇଥାନ୍ତି। ସେମାନେ କହିଲେ ଆମେ ଘରକୁ ପଶିଲେ ଘର ଭିତରୁ ପଥର ଆସୁଛି, ଅମୁକ ଆସୁଛି, ସମୁକ ଆସୁଛି, ଭୂତ ହେଉଛି, ରାତିରେ ଉଠେଇ ଦେଉଛି। ଆମେ ଗୁଣିଆମାନଙ୍କୁ ବି ଆଣିଥିଲୁ, ସେ ଗୁଣିଆମାନେ ଶୋଇଥିଲେ, ତାଙ୍କ ସାଇଡ଼ରେ ବି ଭୂତ ଶୋଇଥିଲା, ସେମାନେ ଅଧା ରାତିରେ ଉଠିକି ପଳେଇଲେ, ଇତ୍ୟାଦି ଇତ୍ୟାଦି ବହୁତ କଥା। ଆଉ ଖବରକାଗଜରେ ଯେଉଁଟା ଆପଣ କହୁଛନ୍ତି ସେନ୍ସେସନ୍ ତିଆରି କରିବା ପାଇଁ ବୋଲି ଇଏ ସବୁ ଅନେକ ପ୍ରକାର କଥା ବି କୁହାଯାଏ, ତାର ସତ୍ୟତା ନଥାଏ। ଯାହା ବି ହଉ, ଆମେ ଥରେ ଯାଇଥିଲୁ।
ଆମେ ସେମାନଙ୍କୁ କହିଲୁ କିଛି ଏସବୁ ନାହିଁ, କିନ୍ତୁ ସେମାନଙ୍କୁ ଜମା ବିଶ୍ୱାସ ହେଲାନି। ତ ଆମେ ସେମାନଙ୍କୁ କହିଲୁ ଗୋଟେ କାମ କର, ତୁମର ମାନସିକ ବିଶ୍ୱାସ ଅଛି, ଆମେ ଗୋଟେ ଯଜ୍ଞ ଘରେ କରିବା। ସେମାନେ ହଁ କଲେ। ଆମେ ଆଜ୍ଞା ଗଲୁ, ସେଦିନ ସକାଳୁ ସେଠି ଯଜ୍ଞ କଲୁ। ଯଜ୍ଞ କରିବା ପରେ ଆମେ 4 ଜଣ ଯାଇଥିଲୁ। ଆମେ ଗୋଟେ ଜିପ୍ ଧରିକି ଆଶ୍ରମରେ ଯାଇଥିଲୁ। ଜଣେ ବୈଦ୍ୟ ମୁରଲୀଧର ବୋଲି ଥିଲେ, ସିଏ ଯାଇଥିଲେ, ମୁଁ ଯାଇଥିଲି, ଆଉ 2 4 ଜଣ ବ୍ରହ୍ମଚାରୀ, ହଟାକଟା ପହିଲମାନ ବ୍ରହ୍ମଚାରୀ, ଆମେ କିଛି ବ୍ୟବସ୍ଥା ସହିତ ଯାଇଥିଲୁ। ତ ଦିନବେଳେ ଯଜ୍ଞ କଲୁ, ସନ୍ଧ୍ୟାବେଳେ ଖରାଦିନ ଥାଏ, ଆମେ ସନ୍ଧ୍ୟାବେଳେ ସେ ପାଖ ନଈକି ଖାଇବାକୁ ଗଲୁ। ସେ ଘରେ ତ ବିଜୁଳି ନଥାଏ। ଆମେ ଯେତେବେଳେ ପଶିଲୁ, ମୁଁ ହିଁ ଆଗ ପଶିଲି। ମୁଁ ଆଗ ପଶିଲା ବେଳକୁ ମୁଁ ସେ ଏରୁଣ୍ଡି ବନ୍ଧ ପାଖରେ ହଠାତ୍ ଗୋଟେ କ'ଣ ଗୋଟେ ମୋ ଗୋଡ଼କୁ ଲାଗିଲା। ମୁଁ ତୁରନ୍ତ ପଛକୁ ପଳେଇ ଆଇଲି। ସେଥିରୁ ଟର୍ଚ୍ଚ ଆଣ, ଟର୍ଚ୍ଚ ଆଣ। ସେତେବେଳେ ସବୁ ବଡ଼ ବଡ଼ ଟର୍ଚ୍ଚ ଆପଣମାନେ ଦେଖିଥିବେ, ଚାର୍ଜିଂ ଟର୍ଚ୍ଚ ଗୁଡ଼ାକ ମିଳୁଥାଏ। ସେ ଟର୍ଚ୍ଚ ଆମେ 2 4ଟା ନେଇଥିଲୁ। ସେ ଟର୍ଚ୍ଚ ଆମେ ପକେଇଲୁ। ପକେଇଲା ବେଳକୁ ସେଠି ଗୋଟେ ଖବରକାଗଜ ଉପରେ କିଛି ବିଛୁଆତି ଲମ୍ବା ଲମ୍ବା ଫଳର କିଏ ମଞ୍ଜି ଗୁଡ଼ା ରଖିଦେଇଛି ସେଠି। ତୁରନ୍ତ ଆଜ୍ଞା ଫେର ଗାଁରେ ପ୍ରକଟ ହେଇଗଲା, ଦେଖନ୍ତୁ ଏତେ ଯଜ୍ଞ କଲେ କିଛି ଲାଭ ହେଲାନି, ଭୂତ ଆସିକି ଫେର ବିଛୁଆତି ରଖିଦେଇକି ପଳେଇଲା। ମୁଁ ତାପରେ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଆମେ ହାତରେ ରାତିରେ ଆମେ ଗାଁରେ ସଭା କଲୁ। ମୁଁ ରାତିରେ ସେ ଲୋକଙ୍କୁ ବୁଝେଇଲି, ମୁଁ କହିଲି ବିଛୁଆତି ଦ୍ୱାରା ଯଦି ଆମ ହାତ କୁଣ୍ଡେଇ ହୁଏ, ବିଛୁଆ ଦ୍ୱାରା ତମେ ହାତରେ ଧରୁନୁ, କାଗଜରେ ଧରୁଛୁ। ଆଚ୍ଛା, ଭୂତର ବି କ'ଣ ହାତ ଅଛି ନା ଚମଡ଼ା ଅଛି ଯେ ତାକୁ ମଧ୍ୟ ହାତରେ କୁଣ୍ଡେଇ ହେବ? ସେ ବିଛୁଆତି ତ ଆମେ ରାତିରେ ଶୋଇଥିଲା ବେଳେ ଭୂତ ଯଦି ଚାହିଁଥାନ୍ତା ବିଛୁଆତିକୁ ଗୁଣ୍ଡ କରିକି ଆମ ଉପରେ ପକେଇଥାନ୍ତା। ସେ ରାତିରେ ଆମେ କିଏ ଘରେ ନଥିଲା ବେଳେ ଆଣି କାହିଁକି ଥୋଇଲା? ବିଚାର କଲି ଇଏ ଦୁଷ୍ଟ ବୁଦ୍ଧି ଆଉ କେଉଁ ବ୍ୟକ୍ତିର ଅଛି। କାଗଜରେ ଆଣି ବିଛୁଆତି ମଞ୍ଜି ହାତରେ ବି ଆଣି ରଖିପାରିଲାନି। ତ ଇଏ ପ୍ରକାର ଯେଉଁ ଅନେକ ଜାଗାରେ କାମଧାମ ହୁଏ, ଆ ପଛରେ କିଛି ଦୁଷ୍ଟ ବ୍ୟକ୍ତିଙ୍କର। ତାପରେ ଆମେ ଯଜ୍ଞକୁ ଲୋକଙ୍କୁ କହିଲୁ, ଆମେ ରାତିରେ ସେ ଘରେ ରହିବ, ଆମ ଘର ପୁରା ଖୋଲା ରହିବ। ଆମ ବ୍ରହ୍ମଚାରୀମାନେ ଯେଉଁ 4 ଜଣ ରହିଛନ୍ତି, ଇଏ ଆଗପଟେ ପହରା ଦେବେ, ବାଁ ପଟେ ପହରା ଦେବେ। ଯେଉଁ ଭୂତ ଆସିବ ସେ ଭୂତର ଅବସ୍ଥା ଖାଇଲେ କରାହେବ ରାତିରେ। ତ ଆଜ୍ଞା ଆଉ ଭୂତ କିଛି ଆସିଲାନି। ତାପରେ ଏବେ ସେ ଲୋକମାନେ ସେ ଘରେ ନିଶ୍ଚିନ୍ତରେ ରହୁଛନ୍ତି। ଏମିତି ଅନେକ ଅନେକ ପ୍ରକାର କଥା ଆମେ ଯେଉଁ ଶୁଣୁ, ୟା ପଛରେ କୌଣସି ସତ୍ୟତା ନଥାଏ। ତେଣୁ ଆପଣ ଯେଉଁ ମୋତେ କହିଲେ ଖବରକାଗଜରେ ବାହାରେ, ଆମ ଶାସ୍ତ୍ରରେ କୁହାଯାଇଛି ତାକୁ ପରୀକ୍ଷା କରିବା କଥା, ପ୍ରମାଣ ପୁରସର ପରୀକ୍ଷା କରିବା, ତେବେ ଆମେ ଜାଣିପାରିବା ଯେ ଗୁଣି ଗାରେଡ଼ିରେ ବାସ୍ତବରେ କ'ଣ ସେମାନେ କହୁଛନ୍ତି। ତାକୁ ଆମେ ଯଦି ଦେଖିବା, ଭୂତ ଯାଉଛି, କେଉଁ ଶକ୍ତି ଯାଉଛି, କେମିତି କାମ କରୁଛି, ଇଏ ହେଲା କଥା।
ସ୍ୱାମୀଜୀ, ଆପଣଙ୍କ କଥାରୁ ଗୋଟେ କଥା ମନେ ପଡ଼ିଲା। ବାଲୁଗାଁ ପାଖରେ ଗୋଟେ ଗାଁ ଅଛି, ବାଲୁଗାଁ ମାର୍କେଟରୁ 1 କିଲୋମିଟର ହେବ। ସେଠି ଆମେ ଶୁଣିଲୁ ଯେ ଭୂତ ଭୟରେ ଗୋଟେ ସ୍କୁଲ ବନ୍ଦ ହୋଇଯାଇଛି। ଆମେ ଜାଣିବା ପାଇଁ ସେ ଗାଁକୁ ବି ଗଲୁ। ଗାଁର ଲୋକମାନେ କହିଲେ ଯେ ସକାଳୁ ଯେତେବେଳେ ପିଲାମାନେ ସ୍କୁଲ ଗଲେ, ସେମାନେ ଦେଖିଲେ ଯେ ସ୍କୁଲ ବାରଣ୍ଡାରେ ସବୁ ଚିକେନ୍ ହାଡ଼ ଗୁଡ଼ା ପଡ଼ିଛି। ଆଉ କ୍ଲାସ୍ ରୁମ୍ ଯେତେବେଳେ ସେମାନେ ଖୋଲିଲେ, ରୁମ୍ ଖୋଲିଲା ବେଳକୁ ଦେଖିଲେ ସବୁ ବେଞ୍ଚ ଡେସ୍କ ଗଲା ରାତିରେ ଯେଉଁ ସଜାଡ଼ିକି ରଖିଥିଲେ ଠିକ୍ଠାକ୍ ଥିଲା, ସବୁ ଏପଟ ସେପଟ ହେଇ ପଡ଼ିଛି। ତେଣୁ ଏଇ ଯେଉଁ ଭୂତ ଡରରେ ସେମାନେ ଆଉ କେହି ସ୍କୁଲ ଗଲେନି, ତାଲା ପଡ଼ିଗଲା। ଏବେ ବି ଭୂତ ଭୟରେ ସେ ସ୍କୁଲ ବନ୍ଦ ହେଇଯାଇଛି।
ନାଇଁ, ବର୍ତ୍ତମାନ ଯଦି ବନ୍ଦ ଅଛି ଆମେ ଯିବା, ଖୋଲିବାର ପ୍ରୟାସ କରିବା। ଯଦି ଭୂତ ଥିବ, ମୋର କହିବା କଥା ହେଉଛି ଯଦି ଭୂତ ଥିବ କଥାବାର୍ତ୍ତା କରିବା, ସେ କ'ଣ ଚାହୁଁଛି, ତାର ଶକ୍ତି ଅଧିକା କି ଆମ ଶକ୍ତି ଅଧିକା। ଆମେ ତ ସବୁବେଳେ ପ୍ରସ୍ତୁତ ହେଇଥାଉ। ଯେକୌଣସି ସ୍ଥାନରେ ଯିଏ କହୁଛି ଏଇଠି ଭୂତ ଅଛନ୍ତି, ଭୟ କରୁଛନ୍ତି, ଆଉ ଏଇଆ କରୁଛନ୍ତି ସେଇଆ କରୁଛନ୍ତି, ଆମର ତ ଏବେ ବି କୌତୂହଳ ଅଛି, ଦେଖିବା ସେ ଭୂତ କ'ଣ କହୁଛି, କେଉଁ ଭାଷାରେ କଥା ହେଉଛି। ଆମେ ଜାଣିଛୁ ମଣିଷ ମରିଗଲା ପରେ ୟା ତ ତାକୁ ସମାଧି ଦିଆଯାଏ, ୟା ତ ତାକୁ ପୋଡ଼ି ଦିଆଯାଏ। ଯେତେବେଳେ ଆମେ ଦାହ କରିଦେଲୁ, ତାର ହାତ ନାହିଁ କି ଗୋଡ଼ ନାହିଁ, ଭୂତ ଡେସ୍କ ଟେବୁଲ୍ ଉଠେଇବ କେମିତି, ତାକୁ ପଡ଼ିଲେ ଓଲଟେଇବ କେମିତି? ଆଚ୍ଛା, ସେ ଯଦି ହାଡ଼ ବି ଆଣରୁ ବାହାରୁ ଆଣିକି ପକେଇବ, ସେ ହାଡ଼ ଧରିବା ପାଇଁ ବି ତ ହାତ ଦରକାର ନା। ଆତ୍ମାର ତ ହାତ ନାହିଁ କି ଗୋଡ଼ ନାହିଁ, ତ ଆତ୍ମାର ପାଟି ନାହିଁ ଯେ କିଛି କହିପାରିବ, ଆତ୍ମାର ହାତ ନାହିଁ ଯେ ସେ କିଛି ହଲେଇ ପାରିବ କି ପକେଇ ପାରିବ। ତେଣୁ ଇଏ କୌଣସି କାର୍ଯ୍ୟ ତର୍କ ଦ୍ୱାରା ବିଲକୁଲ ସଙ୍ଗତ ନୁହେଁ। ଆଉ ପରମାତ୍ମା ବି କୌଣସି ଭୂତକୁ ପରମାତ୍ମା ବି ଏମିତି କୌଣସି ଆତ୍ମାକୁ ଛାଡ଼ି ଦିଅନ୍ତି ଯେ ଅନ୍ୟକୁ ଦୁଃଖ ଦେବା ପାଇଁ। ଈଶ୍ୱର ନ୍ୟାୟକାରୀ, ଅନ୍ୟକୁ ଅଯଥା ଦୁଃଖ ଦେବା ପାଇଁ ଭୂତ ଗୁଡ଼ିକ କେମିତି ଛାଡ଼ିଦେବେ? ଯଦି ପରମାତ୍ମା ଜଣେ ମଲା ପରେ ଭୂତକୁ ଛାଡ଼ିଦେଲେ ସେ ଅନ୍ୟମାନଙ୍କୁ ଦୁଃଖ ଦେଉଛି। ଯେମିତି ଜଣେ ଲୋକ ତା କୁକୁର ରଖିଥିଲା, ଘରୁ ଛାଡ଼ିଦେଲା, ରୋଡ଼ରେ ଯାଉଥିବା ଲୋକକୁ କାମୁଡ଼ିଲା, ତ ତେବେ ସେ ଲୋକକୁ ଜରିମାନା ପଡ଼ିବ, ତାକୁ ଦଣ୍ଡ ଦିଆହେବ। ପରମାତ୍ମା ସେମିତି ଯେଉଁ ବ୍ୟକ୍ତିମାନେ ମଲେ, ମଲା ପରେ ସେ ଆତ୍ମା ଗୁଡ଼ିକ ଯଦି ବାହାରେ ଛାଡ଼ିଦେବେ, ସେମାନେ ଯଦି ଲୋକମାନଙ୍କୁ ହଇରାଣ କରିବେ, ତ ଦଣ୍ଡ ପରମାତ୍ମାକୁ ମିଳିବା କଥା। ପରମାତ୍ମା ଅନ୍ୟାୟକାରୀ ହେଲେ, ପରମାତ୍ମା ଭୁଲ ଭାଲ କାମ କରୁଛନ୍ତି, ପରମାତ୍ମାଙ୍କର ନିୟନ୍ତ୍ରଣ ନେଇ ଆତ୍ମା ଭିତରେ, ଆତ୍ମା ବାହାରେ ବୁଲୁଛି, ପରମାତ୍ମା ଘରେ ବସିଛନ୍ତି, ତ ଇଏ ଭୁଲ ହେଇଯିବ। ଏସବୁ ଯେଉଁମାନେ କହୁଛନ୍ତି କି ଆତ୍ମାକୁ ବଶରେ ରଖିଦେବ, ଆତ୍ମା ଭୂତ ପ୍ରେତ ହେଇଯିବ ଗୁଣି ଗାରେଡ଼ି ଦ୍ୱାରା। ଆଗ ଆପଣ ଦେଖନ୍ତୁ, ହଇଜା ଯେତେବେଳେ ହେଉଥିଲା, ବସନ୍ତ ହେଉଥିଲା, ଲୋକ ବହୁତ ଝାଡ଼ୁଥିଲେ, ଠାକୁରାଣୀଙ୍କୁ ବହୁତ କିଛି ଦେଉଥିଲେ, ଇଆଡ଼େ ଲୋକ ମରି ମରି ଚାଲିଥିଲେ। ଆଉ ଟୀକା ବାହାରିଲା, ସେ ଭୂତ କୁଆଡ଼େ ଗଲେ, ସେ ଗୁଣି କୁଆଡ଼େ ଗଲା, ସେ ଠାକୁରାଣୀ କୁଆଡ଼େ ଗଲେ, ସମସ୍ତେ ସମାପ୍ତ ହେଇଗଲେ।
ତେଣୁ ଇଏ ସବୁଯାକ କେବଳ ଅବିଦ୍ୟାର କାମ, ଆ ପଛରେ କିଛି ଯଦି ସତ୍ୟତା ଅଛି। ଆମେ କହୁଛୁ, ଆମେ କୌଣସି କଥାକୁ ବିନା ପ୍ରମାଣରେ ନା ସ୍ୱୀକାର କରିବାକୁ ଚାହୁଁଛୁ, ନା ତାକୁ ଆମେ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛୁ। ଆମେ ଯାହା କହୁଛୁ ତା ପଛରେ ତର୍କ ଦେଉଛୁ। ଯଦି କୌଣସି ବ୍ୟକ୍ତି ଆକୁ ପ୍ରମାଣିତ କରିଦେଇ ପାରନ୍ତି, ତ ଆମେ ତାଙ୍କୁ ଆହ୍ୱାନ କରୁଛୁ, ସେ ତାର ପ୍ରମାଣିତ କରନ୍ତୁ। ଆଉ ଯେଉଁ ଯେଉଁ ଗୁଣି ଦ୍ୱାରା ସମାଜର ଭଲ ହେଇପାରିବ, ଯେଉଁ କହୁଛନ୍ତି ଚୋର ଧରି ଦେଇପାରିବା, ପଇସା କେଉଁଠି ଅଛି, ଚୋରି ଜିନିଷ ଅଛି ଜାଣି ଦେଇପାରିବା, କାହାକୁ ମାରି ଦେଇପାରିବା, ଆତଙ୍କବାଦୀଙ୍କୁ ହଟେଇ ଦେଇପାରିବା, ବହୁତ କାମ ଯଦି କରିଦେଇପାରିବେ, ତ ଆମେ ତାଙ୍କୁ ସାଦରେ ସ୍ୱାଗତ କରିବୁ। ତାକୁ ସ୍କୁଲରେ ପଢ଼େଇବା, ତାକୁ ପିଲାଙ୍କୁ ପଢ଼େଇବା, ତା ପାଇଁ ଗୋଟିଏ କୋର୍ସ କରିବା, ତା ପାଇଁ ଗୋଟିଏ ଡିପାର୍ଟମେଣ୍ଟ କରିବା। ଆମେ ସବୁ କାମ ପାଇଁ ବୋଲେ ଆଗ୍ରହୀ ଅଛୁ। ଆମ ଉଦ୍ଦେଶ୍ୟ ସତ୍ୟର ଉପସ୍ଥାପନା, ସତ୍ୟକୁ ଜାଣିବା, ସତ୍ୟର ପ୍ରତିପାଦନ।
ସ୍ୱାମୀଜୀ, ଆଉ ଗୋଟେ କଥା, କଲେଜ ଲାଇଫରେ ଦେଖାଯାଏ ବହୁତ ଜାଗାରେ ପୁଅ କି ଝିଅ ଯଦି କାହାକୁ ଭଲ ପାଉଛନ୍ତି, ତାକୁ ପାଇବା ପାଇଁ ସେମାନେ ଗୁଣିଆର ସହଯୋଗ ନେଉଛନ୍ତି। ଆଉ ଗୁଣିଆ କହୁଛି ଚୁଟି ଟିକେ ନେଇକି ଆସ, ମୁଁ ବଶୀକରଣ କରିଦେବି। ଆଉ ସେମାନେ ବଶୀକରଣ ବି କରୁଛନ୍ତି।
ଆଜ୍ଞା, ତ ମୁଁ ତ କହିଲି, ଯଦି ଚୁଟି ଦ୍ୱାରା କାହାକୁ ବଶୀକରଣ କରାଯାଇପାରିବ, ତେବେ ପ୍ରଥମ କଥା ହେଉଛି ନେତାମାନଙ୍କୁ କହିବା କଥା, ସେ ସବୁ ବାରିକ ଦୋକାନକୁ ଯିବେ, ସେ କନଷ୍ଟିଚ୍ୟୁଏନ୍ସିର ଯେତେ ଲୋକ ଚୁଟି କାଟୁଛନ୍ତି ସମସ୍ତଙ୍କର ଚୁଟି ଟିକେ ଟିକେ ନେଇ ଆସିକିରି ଏ ନେତାଙ୍କୁ ଭୋଟ ଦିଅ, ଏ ନେତାଙ୍କୁ ଭୋଟ ଦିଅ, ତାକୁ ମନ୍ତ୍ର ପଡ଼ିଲେ ତ ଆଉ କିଛି ବଶୀକରଣ ଅସୁବିଧା ନାହିଁ। ଚୁଟି ଦ୍ୱାରା ତ ସବୁ ବଶୀକରଣ ହେଇଯିବ। ତେଣୁ ଆମେ ଚିନ୍ତା କରିବା କଥା, ଏ ଚୁଟି ଦ୍ୱାରା ବଶୀକରଣ ହେଲେ ଆଉ କିଛି ଅସୁବିଧା ନାହିଁ। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ବାପା ମା ପିଲାକୁ ବୁଝେଇ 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 ଥକି ଯାଉଛନ୍ତି। ପିଲା ଶୋଇଥିବ, ଚୁଟିଟା କାଟି ନେଇକି ତାକୁ ତ ବଶ କରିଦେଲା, ଆଉ କିଛି ବୁଝେଇବା ଦରକାର ନାହିଁ। ଏତେ କାଉନସେଲିଂ କ'ଣ ଦରକାର? ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହେଉଛି, ସ୍ୱାମୀ ଇଏ ତାକୁ ବସ, ଆଚ୍ଛା, ଇଏ ତାକୁ କହୁଛି ବୁଝୁନି, ସିଏ ଆକୁ କହିଲେ ବୁଝୁନି। ତ ଜଣେ ସିଏ ତା ଚୁଟି, ଇଏ ତା ଚୁଟି ନେଇକି ତ ମନ୍ତ୍ର ପଢ଼ିଲେ ବଶୀକରଣ ହେଇଯାଇଥାନ୍ତେ, ତ କାହିଁକି ସେ ଚୁଟି ମନ୍ତ୍ର ହେଉନି? ତେଣୁ ଇଏ ଚୁଟି ଟଣା ମନ୍ତ୍ର ଦ୍ୱାରା ବା ଇଏ ଚୁଟି ଧରା ମନ୍ତ୍ର ଦ୍ୱାରା କିଛି ଯେ ବଶୀକରଣ ହେବ, ନଖ ଦ୍ୱାରା ଅମକ ଦ୍ୱାରା କିଛି ନାହିଁ। ଘରେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହି ଜଣେ ଆଉ ଜଣକୁ ବଶୀକରଣ କରିପାରୁନାହାନ୍ତି ନା ଗୁଣିଆ ଅଭାବ ଅଛନ୍ତି? ଆଚ୍ଛା, ଯଦି ସେ ଗୁଣିଆ ଅଛନ୍ତି କୁହନ୍ତୁ, ହେଲେ ସେ ସମସ୍ତେ ଫିଜ୍ ଦେଇକରି ବଶୀକରଣ କରିବାକୁ ଚେଷ୍ଟା କରିବେ। ତ ଆମର କହିବା କଥା ହେଲା, ବେଦରେ କିଛି କିଛି ଲୋକ ଏ କଥା କହିଦିଅନ୍ତି, ଅଥର୍ବ ବେଦରେ ଗୁଣିଗାରେଡ଼ି ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ଜାଗାରେ ପାଠ୍ୟପୁସ୍ତକରେ ଲୋକ ପଢ଼େଇ ଦିଅନ୍ତି। ପଢ଼ିବାକୁ ପଡ଼ିବ ଅଥର୍ବ ବେଦରେ କ'ଣ ଅଛି ନା ଅଥର୍ବ ବେଦରେ ଗୁଣି ଗାରେଡ଼ି। ବିଶୁଦ୍ଧ ମୂର୍ଖତା। କୌଣସି ଗୁଣି ଗାରେଡ଼ି, ଇଏ ଗୁଣି ଗାରେଡ଼ି ଅବିଦ୍ୟା ଜିନିଷ। ବେଦ ତ ବିଦ୍ୟାର ବିଷୟ। ବେଦରେ ବିଜ୍ଞାନ ଅଛି, ବେଦରେ ଅଜ୍ଞାନ ନାହିଁ। ଅଥର୍ବ ବେଦର ବିଷୟ ହେଉଛି ବିଜ୍ଞାନ। କିନ୍ତୁ ଅଥର୍ବ ବେଦରେ ସଂସ୍କୃତରେ ଯେଉଁ ଶବ୍ଦ ଗୁଡ଼ିକ କୁହାହେଇଛି, ସେ ଶବ୍ଦକୁ ଲୋକମାନେ ନ ବୁଝିପାରିବା କାରଣ ତାକୁ ଭୂତ, ପ୍ରେତ, ପିଶାଚ, ରାକ୍ଷସ ଇଏ ବୋଲି ବୁଝୁଛନ୍ତି। ବାସ୍ତବରେ ଅଥର୍ବ ବେଦରେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ଭାଇରସ୍ ଅଛନ୍ତି, ରୋଗ ଜୀବାଣୁ ଅଛନ୍ତି, ତାର ଚିକିତ୍ସା ସେ ବିଷୟରେ କୁହାହେଇଛି। ତ ଗୁଣି ଗାରେଡ଼ି ନା ବେଦରେ ଅଛି, ନା ଦର୍ଶନରେ ଅଛି, ନା ଉପନିଷଦରେ ଅଛି, ନା ବିଦ୍ୟା ପୂର୍ବକ କୌଣସି ବିଷୟ ଅଟେ। ଇଏ ସମ୍ପୂର୍ଣ୍ଣ ଅବିଦ୍ୟାର ବିଷୟ ଅଟେ। ତ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କର ପ୍ରଶ୍ନ ଆଧାରରେ ଆମର ଏ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଯେଉଁ ଯେଉଁ ପ୍ରଶ୍ନ ଆମେ ବିଚାର କରୁଛୁ, କୌଣସି ନା କୌଣସି ଏପିସୋଡ଼ରେ କିଏ ନା କିଏ ସେ ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ଏଣୁ ଆପଣମାନଙ୍କୁ ଆମର ସାଦର ନିମନ୍ତ୍ରଣ ରହିଲା ଯେ କୌଣସି ଆଧ୍ୟାତ୍ମିକ ବିଷୟରେ ବି ଆପଣ ଯଦି ପ୍ରଶ୍ନ ଉପସ୍ଥାପନ କରିବେ, ଆମେ ପର୍ଯ୍ୟାୟକ୍ରମେ ସେ ପ୍ରଶ୍ନ ଗୁଡ଼ିକୁ ନେଇ ଏଭଳି ଏପିସୋଡ଼କୁ ଆଗକୁ ବଢ଼ାଇବୁ। ଆଜି ପାଇଁ ରହିଲୁ ଇତି। ଓମ୍।